ବେଳେବେଳେ ମନ ଭିତରେ ସମସ୍ତଙ୍କର ଗୋଟେ ପ୍ରଶ୍ନ ବି ଆସେ ଯେ ପ୍ରାଥମିକ ଶିକ୍ଷା ଓଡ଼ିଶାର ଲକ୍ଷରୁ ଅଧିକ, ଯେଉଁମାନେ ଅଳ୍ପ ପରିମାଣରେ ଅଛନ୍ତି କର୍ମଚାରୀ ବିଭିନ୍ନ ବିଭାଗରେ, ସେମାନେ ସେମାନଙ୍କର ଦାବିକୁ ନେଇଯାଉଥିଲା ବେଳେ ଆମେ କାହିଁକି ପଛରେ ପଡ଼ିଯାଉଛେ? କୋଉଠି ଆମର କିଛି ଭୁଲ ରହିଯାଉଛି କି? କୋଉଠି ଆମର କିଛି ତ୍ରୁଟି ରହିଯାଉଛି କି? ଏ ପ୍ରକାର ମନୋଭାବ ଥିଲା ବେଳେ ଆପଣମାନଙ୍କର ସମସ୍ତଙ୍କର ସହଯୋଗରେ, ବିଶେଷ କରି ମୁଁ ଧନ୍ୟବାଦ ଜଣେଇବି ଏଇ ଯୋଉ ଯୁବବର୍ଗ ଆଜି ଏଇ ମଞ୍ଚର ଏଠି ଆବାହନ କରି ଆପଣମାନଙ୍କୁ ଏକତ୍ରିତ କରି ଆମର ଦାବି ହାସଲ କରିବା ପାଇଁ ପ୍ରୟାସ ରଖିଛନ୍ତି। ସେ ସୁନୀଲ ସାର୍ ହୁଅନ୍ତୁ, ମଳୟ ସାର୍ ହୁଅନ୍ତୁ, ଜ୍ୟୋତି ସାର୍ ଅଛନ୍ତି, ଭାଗୀରଥୀ ସାର୍ ଅଛନ୍ତି, ବିବେକ ସାର୍ ଅଛନ୍ତି ଏବଂ ଅନେକ ଏମିତି ଅଛନ୍ତି ଯେଉଁମାନଙ୍କର ପ୍ରଚେଷ୍ଟା ଥିଲା। ଆଉ ଆଜି କଟକର ମୋର ଏଠି ସାନ ଭାଇ, ମୋର ସାଥୀ ଚାରୁଚନ୍ଦ୍ର ବେହେରା, ଯିଏ ସମ୍ପାଦକ ଅଛନ୍ତି କଟକ ଜିଲ୍ଲା ଏବଂ କଟକ ଜିଲ୍ଲାର ପ୍ରତ୍ୟେକ ଟିମ୍, ସମସ୍ତଙ୍କ ମନରେ ଗୋଟିଏ କଥା ଥିଲା, ଯଦି ସମସ୍ତେ ନେଇପାରୁଛନ୍ତି ତାହେଲେ ଆମେ କାହିଁକି ନେଇପାରିବାନି? ତେଣୁ ଆମ ଭିତରେ କଣ ଅଛି? ଆମେ କାହିଁକି ଏକତ୍ରିତ ହେଇପାରୁନି? ଆମ ଭିତରେ କାହିଁକି ଆମେ ଚାରି ଭାଗ ହେଇକି ଅଛେ? ଆମେ କଣ ଏକ ଭାଗ ହେଇକି ଲଢେଇ କରିପାରିବା ନାହିଁ? ତାର ପ୍ରକୃତ ଏଇ ଭୁବନେଶ୍ୱରରେ ଆରମ୍ଭ କରିଥିଲେ ସୁନୀଲ ସାର୍, ମଳୟ ସାର୍, ଆମର ବିବେକ ସାର୍, ଜ୍ୟୋତି ସାର୍, ଏମିତି ବହୁତ ଅଛନ୍ତି ଆଗଧାଡ଼ିରେ, ସମସ୍ତଙ୍କର ନାଁ ବି ମୁଁ ନେଇପାରୁନି, ଅଛନ୍ତି। ଏବଂ ଆମେ ମଧ୍ୟ କଟକ ଜିଲ୍ଲା ତରଫରୁ ପ୍ରୟାସ କରିଥିଲୁ, ଆରମ୍ଭ କରିଥିଲୁ ଯେ ସମସ୍ତଙ୍କୁ ଏକତ୍ରିତ କରିକି ଏକଜୁଟ କରିବା ଏବଂ ଯାହାର ଫଳସ୍ୱରୂପ ଜନ୍ମ ନେଇଥିଲା ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ। ଆପଣମାନେ ସମସ୍ତେ ଜାଣିଛନ୍ତି ୟୁପିଟିଆଇ। ଏବଂ ମୁଁ ଓଡ଼ିଶା ଇତିହାସରେ କିଛି ମୋର ଯୋଉ ଯୁବବର୍ଗ ଭାଇମାନେ ଆସିଛନ୍ତି, ମୋରି ବ୍ଲକରୁ ଆଜି ଏଠି ଦେଖିଛନ୍ତି, ପ୍ରାୟ ଅଧା ଅଛନ୍ତି ମୋର କଣ ନିଜ ହୋମ ବ୍ଲକରୁ ଅଛନ୍ତି, ଜିଲ୍ଲାରୁ ମଧ୍ୟ ଆସିଛନ୍ତି। ମାଙ୍କର ଏଠି ଜ୍ୟୋତି ଭାଇ ବି ମଧ୍ୟ ଅଛନ୍ତି, ଚାରୁ ଭାଇ ଆସିଛନ୍ତି, ପଦ୍ମ ସାର୍ ଆସିଛନ୍ତି ନରସିଂହପୁର, କଟକ ଜିଲ୍ଲାର ସଭାପତି ମଧ୍ୟ ଆସିକି ପହଞ୍ଚୁଛନ୍ତି। ସମସ୍ତଙ୍କର ପ୍ରଚେଷ୍ଟାରେ ଜନ୍ମ ନେଇଥିଲା ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ଏବଂ ଆପଣମାନଙ୍କର ସମସ୍ତଙ୍କର ଉଦ୍ୟମରେ ଏଠି ଆମେ ଲକ୍ଷାଧିକ ଶିକ୍ଷକ ଓଡ଼ିଶା ଇତିହାସରେ, ଓଡ଼ିଶା ଆନ୍ଦୋଳନ ଇତିହାସରେ ଯଦି ଇତିହାସ ରଚିଥିଲା ତାହେଲେ ନଭେମ୍ବର 27ର ଆନ୍ଦୋଳନ, 4 ଦିନର ଆନ୍ଦୋଳନ। କେତେ କଷ୍ଟ ଆମମାନଙ୍କ ମନରେ ଥିଲା, କେତେ ଆଶା ଆମମାନଙ୍କ ମନରେ ଥିଲା, ଆମେ ଆସିଛେ କିଛି ନେଇକି ଯିବା। 4 ଦିନ ଅକ୍ଳାନ୍ତ ପରିଶ୍ରମ କଲା ପରେ ସାରା ଓଡ଼ିଶାରୁ ଯୋଉମାନେ ଆମେ ସମସ୍ତେ ଆସିଥିଲେ, ଏଇଠି ରାତି ଅନିଦ୍ରା ହେଇକି ବସିଥିଲେ, ତଥାପି ସରକାର ମଧ୍ୟ ଆମ ସାଥିରେ ଖେଳ ଖେଳିଲେ, ଆଜି ପର୍ଯ୍ୟନ୍ତ ମଧ୍ୟ ଆମର ଦାବିକୁ ପୂରଣ କରିପାରିଲେ ନାହିଁ। ଆପଣମାନଙ୍କର ମନେ ଥିବ, 2017 ଆନ୍ଦୋଳନରେ 28ର ସ୍ୱପ୍ନ ଦେଖୁଥିବା ଆମରି ଭାଇ ଭଉଣୀମାନେ 2017ରେ ମଧ୍ୟ ସେଇଭଳି ଭାବରେ ଆମେ ସମସ୍ତେ ନିରାଶ ହେଇକି ପୁଣି ଘରକୁ ଫେରିଥିଲେ। ଯୋଉ ଆଶା ଟିକେ ଥିଲା, ନାଇଁ ହବ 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 ହବ, 2022-23 ମସିହା ହେଇଗଲା। ପୁଣି 2023ରେ ଯୋଉ ସ୍ୱପ୍ନ ଦେଇକି ଆସିଥିଲେ, ଆଜି ପର୍ଯ୍ୟନ୍ତ ମଧ୍ୟ ପୂରଣ ହେଲାନି। ଗୋଟେ ନିଶ୍ଚିତ ଯୋଉ କଥାଟା ଆମ ପାଖରେ ହବା କଥା, 2800 ଗ୍ରେଡ ପେ, ଇଏ ଛୋଟିଆ କଥା। ଏ ସରକାର କାହିଁକି ଯେ ଆମ କଥାକୁ ବୁଝୁନାହିଁ, ଏ ସରକାରର ଲକ୍ଷ୍ୟ କଣ ଅଛି, ଏ ସରକାରର ମତଲବ କଣ ଅଛି, ଆଜି ପର୍ଯ୍ୟନ୍ତ ବି ବୁଝା ପଡେ ନାହିଁ। ପ୍ରାଥମିକ ଶିକ୍ଷକ, ପ୍ରାଥମିକ ଶିକ୍ଷାକୁ ଏ ସରକାର ମଧ୍ୟ ଠିକ ସମୟରେ ସେ ତାର ନ୍ୟାଯ୍ୟ ଯୋଉ ହକ୍ ଅଛି ତାକୁ ମଧ୍ୟ ଦେଇନାହିଁ। ଆଜି ଆପଣମାନେ ଦେଖୁଛନ୍ତି 5T ର ସ୍କୁଲ ଚକାଚକ, 5T school, posting ପରେ ପୋଷ୍ଟିଂ। ମୋର ତ ମନେ ପଡୁ।